ହ୍ୟାଲୋ। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ।
ତାଳି ତାଳି ଆଉ ଓଡ଼ିଆ କଥା।
ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଓଡ଼ିଆ କଥା କହିଲା ବେଳକୁ କେତେ ବଢିଆ ଲାଗୁଛି ନା? ହେଲେ ଓଡ଼ିଆ ଝିଅ ଯାଇକି ବାହାର ପଢିବା ପାଇଁ କେମିତି କଣ କଲେଣି ପଇସା। ଆଜିକାଲି ଛୁଆକୁ ପଚାରିବ ଖୁଦୁରୁକୁଣୀ ଓଷା କଣ କହିପାରିବେନି। ଟିକେ ପଚାରିବ ତାଙ୍କ ଭିତରୁ ଗୋଟେ, ଭାଇ ତୁ କହିଲୁ ଖୁଦୁରୁକୁଣୀ ଓଷା କାହାକୁ କୁହାଯାଏ? ସେ କହିବେ କଣ କହିଲ, ଯୋଉ ଇଏରେ ଭାଲୁ ଦେହରୁ ଉକୁଣି ବାଛନ୍ତି ସେଇଟା ଖୁଦୁରୁକୁଣୀ ଓଷା। ଆଜିକାଲି ଆଉ ଛତା ପକଉଛନ୍ତି ଦେଖିଛ ଭାଉଜମାନେ? ଷ୍ଟିକର ମାରିଦେଲେଣି, ତଳେ ଷ୍ଟିକର ମାରିଦେଲେଣି, ଆଉ ହଉନାହିଁ। ସେ ଯୋଉ ଚୁନା ବାଟିକି ଆଉ ଯୋଉ ଚିତା ପଡୁନାହିଁ, ପୁରା ଡାଇରେକ୍ଟ ଷ୍ଟିକର ମାରିଦଉଛନ୍ତି। ଇରେ ଛୁଆ ପା ଆଉ ମେହେନ୍ଦି ମାରୁନାହାନ୍ତି ହାତରେ, ଡାଇରେକ୍ଟ ଷ୍ଟିକର ଚଢେଇ ଦଉଛନ୍ତି। ଆଜିକାଲି ଆଉ ଯୁଗ ସେରା ଅଛି? ସିଏ ଆଗେ ଥିଲା ନଟ ବାରିକ କଟକରେ। ଇଏ ଭାଇ ବିଶ୍ୱାସ କରିବ ନାହିଁ, ନଟ ବାରିକ କଟକରେ ଚାକିରି। ଆଉ ଏବେ ତ କଟକ ଯିଏ ନାହିଁ ସେ ସେଇଠି ପଚାରିବୁ, ଭାଇ କଟକ କେତେ ବାଟ? ହେଇ ଯୋଉ ତାଙ୍କ ବାର୍ତ୍ତାଳୟ। ବିଶ୍ୱାସ କରିବନି, ନଟ ବାରିକ କଟକରେ ଚାକିରି, ବହୁତ ବର୍ଷ ତଳର କଥା। ସିଏ ଯେତେବେଳେ ଘରକୁ ଆସେ, ନୂଆ ନୂଆ ଜିନିଷ ସବୁ ଆଣିକି ଆସେ, କାରଣ ତାର ଅଲଗା ଷ୍ଟାଇଲ। ସେ ନଟକରେ ଚାକିରି କରିଛି କଟକରେ। ସେ ଆସିବ ଯେତେବେଳେ ଘରକୁ ଗୋଟେ ପାନିଆ ନେଇକି ଆସିବ, ଲୋକଙ୍କ ଦେଖିକି ପାନିଆଟା ସବୁବେଳେ ପକେଟରେ ଥିବ। ଦେଖିବ ଏଠି ଲୋକ ପାଞ୍ଚଟା ଅଛନ୍ତି, ପାନିଆଟା ବାହାର କରିବ, କୁଣ୍ଡେଇବ। ତୁ ପଚାରିବ ଏଠି, ନୋଟିଂ ଏଇଟା କଣ ହୁଏ? ପାନିଆ ପାନିଆ ନୂଆ କଟକରେ ମିଳେ, ପନ୍ଦେ ଆଡ଼େ ଆସିନି। ଆଉ କୋଉଦିନ ଆଇଥିବ ଗୋଟେ କ୍ୟାପ୍ ପିନ୍ଧିକି ପଳେଇ ଆଇଥିବ, ଟୋପି। ତା ପଚାରିଲେ, ଭାଇ ଏଟା କଣ ହୁଏ? କ୍ୟାପ୍ କ୍ୟାପ୍ କଟକରେ ମିଳେ, ପନ୍ଦେ ଆଡ଼େ ଆସିନି, ନ୍ୟୁ ନ୍ୟୁ। କୋଉଦିନ ବୁଟ, କୋଉଦିନ ସାର୍ଟ, କଣ କେମିତି ନେଇକି ଆସେ। ଗୋଟେ ସାର୍ଟ ଫୁଲ ପକା ନେଇକି ପଳେଇ ଆସିଥିଲା। ତ ଲୋକ ପଚାରିଲେ, ଭାଇ ଏଟା କଣ ହୁଏ? ସାର୍ଟ ସାର୍ଟ ସ୍ତ୍ରୀ ସାର୍ଟରେ କରିଦେଇଛୁ କି? କଟକରେ ମିଳେ, ଇଏ ପନ୍ଦା ଆଡ଼େ ଆସିନି। ଏମିତି ସବୁ ଯାଇଛି। ସେ ମଝିରେ ଥରେ ଆଇଥିଲା କିଛି ଦିନ ଭିତରେ, ବିଶ୍ୱାସ କରିବନି, 15 ଦିନ ଖଣ୍ଡେ ଆସିକି ଗାଁରୁ ଯାଇଛି, ନୂଆ ଗୋଟେ ଜିନିଷ ଆଣିକି ଆଇଥିଲା। ଗାଁରୁ ଯାଇଛି ସଡନ, ସେଠି ଯାଇକି ପହଞ୍ଚି, ତାପରେ 2 ଦିନ ଖଣ୍ଡେ ଯାଇଛି, ତାର କଲ୍ ଆସିଲା କି ଶାଳୀ ବାହାଘର, ଘରକୁ ଆସ। ସିଏ ସେଠୁ କଣ କଲା, ଭାବିଲା ସେଠୁ କଣ କରିବି, ଏବେ ଯାଇଥିଲି ନୂଆ ଜିନିଷ ନେଇଥିଲି ନା ନେମି କଣ? ମାର୍କେଟକୁ ଗଲା, ପଇସା ନେଇଛି, ମାର୍କେଟ ବୁଲୁଛି, ବୁଝିଲ, ମାର୍କେଟ ବୁଲୁଛି। ସିଏ ଏବେ ରିସେଣ୍ଟ ଆଇଥିଲା ନା, ମାର୍କେଟ ବୁଲାବୁଲି କରୁଛି, ଏଟା ନେଇଥିଲି, ଏଟା ବି ନେଇଥିଲି, ସେଟା କଣ ନେବି?
ଆରେ ନଟ ଭାଇନା କୋଉଠି?
ଏଟା ନେଇଥିଲି, ସେଟା ନେଇଥିଲି। ସେ ବୁଲୁଛି ନା, 15 ଦିନ ଭିତରେ ଫେର ଘରକୁ ଆଉଛି। ସେ ସବୁ ଜିନିଷ ନେଇଯାଇଛି, ସେ କଣ ନେମି ବୋଲି ଭାବିକି ବଡ ମାର୍କେଟ ଆଡେ ପଶିଯାଇଛି। ଦେଖିଦେଲା ସବୁ ଟିକି ଟିକି ପ୍ୟାଣ୍ଟ ଗୁଡା ବିକ୍ରି ହଉଛି। ଇରେ ହେଇ, ଇରେ ଏଇ ଜିନିଷଟା ମୁଁ ନେଇନି, ଫେର 15 ଦିନ ତଳେ ଯାଇଥିଲି, ଆଉ ଏଇଟା ତ ମୁଁ ଜମା ଦେଖିନି। ଗଲା ଆଉ ଦେଖିବା ଗୋଟେ ମାରିଦବ କଣ ହଉଛି। ଭାଇ ଆଉ ଇଏଟା କଣ? ଏଟା ଛୋଟ ପିଲେ? ନା ନା, ଏଗୁଡାକୁ ଚୋରି ବୋଲି କୁହନ୍ତି, ଏଟା ଲୋକ ପିନ୍ଧନ୍ତି, ବଡ ଲୋକ। ଶଳା 50 ବର୍ଷ ତଳର କଥା, ଚୋରି ଶଳା ଇଂଲିଶ ତ ଜାଣିନି। ଭାଇ ଏଇଟା କଣ କରିବ? ଏ ତମେ ଜାଣିନ, ଭିତରେ ଭିତରେ ଆରାମ ଲାଗିବ, ତମେ ଲେଖା। ଭାଇ ଏଟା କେତେ? କହିଲା 5 ଟଙ୍କାରେ 12ଟା। ସେ କଣ କଲା, ଧରିକିରି ନେଇକି ପଳେଇ ଆସିଲା। ବସରେ ଆସୁଛି, ଭାବିଲା ଶଳା ସାର୍ଟ ଦେଖେଇ ଦଉଥିନି, ପ୍ୟାଣ୍ଟ ଦେଖେଇ ଦଉଥିନି, ପାନିଆ ଦେଖେଇ ଦଉଥିନି, ଶଳା ଚୋଡ଼ିଟାକୁ ଦେଖେଇବି କେମିତି? ଲୋକକୁ ଦେଖେଇଲେ ସିନା କିଏ ପଚାରିବ, ମୁଁ କହିବି କଟକରେ ମିଳେ। ସେ ବସରେ ଆସିଲା ବେଳକୁ ଭାବି ଭାବି ଆଇଲା, ତା ମୁଣ୍ଡ ପୁରା ଖରାପ। ଅଧା ବାଟରେ ଘର ପାଖାପାଖି ହେଇଯାଇଛି, ତାର ମନେ ପଡିଗଲା। ଆଉ ସେଇଠୁ ଡିସାଇଡ କଲା ମୁହଁ ସିଲେଇ ଲୁଙ୍ଗି ଆଉ ପିନ୍ଧିବନି। ଘରକୁ ଆସି ପହଞ୍ଚିଲା, ଶାଳୀ ବାହାଘର ଘରକୁ ଯାଇଛି, ଘରର ବଡ ଜଇଁ ଯାଇ ପହଞ୍ଚିଯାଇଛି। କଣ କରିବ, ଗାଁ ଟିକେ ବୁଲାବୁଲି କରି କୋଉ ଟିକେ ପାନ ଖାଇବ, ଲୁଙ୍ଗିଟା ଟିକେ ମୁହଁଟା ପୋଛିବ। ଇଏ ନୋଟେଇ ଏଇଟା କଣ ହୁଏ? ଚୋଡ଼ି ଚୋଡ଼ି କଟକରେ ମିଳେ, ପନ୍ଦାଡ଼େ ଆସିନି। କୋଉଠି ଟିକେ ଜଳଖିଆ ଖାଇବ, ଲୁଙ୍ଗି ଟେକିବ, ମୁହଁ ପୋଛିବ। ତୁ ଏଠି ପଚାର, ନଟେଇ ଏଟା କଣ ହୁଏ? ଚୋଡ଼ି ଚୋଡ଼ି କଟକରେ ମିଳେ, ବନ୍ଦାଡ଼େ ଆସିନି।
ଏମିତି 15 ଦିନ ଖଣ୍ଡେ ଯାଇଛି, ମାନେ ତା ଶାଳୀ ବାହାଘର ଦିନେ ଅଛି, ତାର ପୁରା ଅଭ୍ୟାସ ହେଇଯାଇଛି, ଲୁଙ୍ଗି ଟେକିବ ମୁହଁ ପୋଛିବ। ଯାଇକି ପହଞ୍ଚିଛି ଶାଳୀ ବାହାଘରରେ, ଘରର ବଡ଼ ଯାଇ ଟିକେ ବଢ଼ାବଢ଼ି କରିକି ଟିକେ ଟାୟାର୍ଡ ହେଇଯାଇଛନ୍ତି। ଇଏ ବାବୁ ତାର ଯୋଉ ରୁମରେ କେହି ନାହାନ୍ତି, ଦେଖିଲା ଆଡ଼େ ସବୁ ବଢ଼ାବଢ଼ି କରୁଛନ୍ତି, ବରଯାତ୍ରୀ ଆସିବ ତାକୁ ଅଧଘଣ୍ଟା ଘଣ୍ଟାଟେ ଭିତରେ, ଯାଇ ଟିକେ ରେଷ୍ଟ ନେଇଯିବା। ବାବୁ ଯାଇକି ଶୋଇପଡ଼ିଛନ୍ତି, ଚଡ଼ିଟି ଖୋଲି ଦେଇକି ଉପରେ ଶୁଖେଇ ଦେଇଛନ୍ତି, ଲୁଙ୍ଗିଟି ପିନ୍ଧିକି ବାବୁ ପୁରା ଶୋଇପଡ଼ିଛନ୍ତି ଖଟରେ, ନିଦ ଜୋର। ଆଡ଼େ ବଢ଼ା ବଢ଼ି ଅଧାରେ ଅଛି। ତା ଶାଶୁ ମାନେ ଯୋଉ ଆଈ ହିସାବରେ ଜଣେ ହବ, ସିଏ ଆସିକି ଯେତେବେଳେ ଘର ଭିତରକୁ ପଶିଯାଇଛି, ଦେଖିଦେଲା ଜୟପୁର ଶୋଇଛନ୍ତି। ୟା ମୁଣ୍ଡ କଣ କଲେ, ଜୟପୁର ଉଠ, ଏ ତମେ ଘର ବଡ଼ ଯାଇ ଏଠି ଶୋଇଛ, ତମେ ଆଡ଼େ ବଢ଼ା ବଢ଼ି କଲେ ଫେରେ ବରଯାତ୍ରୀ ଆସିବେ, ଆଡ଼େ ଖାଇବା ପିଇବାକୁ ଦବ, ଆଉ ତମେ କଣ ଏଠି ଶୋଇଛ ମ? ଘର ବଡ଼ ଯାଇ ଉଠିଲେ, ଭାତ ଭଳିଆ ନିଦ, ଆଖି ବେଳର ଆଖି ଲାଗିଯାଇଛି। ହଁ ଯାଉଛି ଜୟ କହୁଛନ୍ତି। ସଡନ ଉଠିଲା, ଆର ଆଉ ମନେ ନାହିଁ ଚଡ଼ିଟି ଏଠି ପଳେଇଲା। ଆଇ ଡାକୁଛନ୍ତି, ହଁ ଯାଉଛି। ଜୟପୁର ଇଏ କଣ, ତମେ ଏଠି କଣ କରୁଛ? ଚାଲ ଆଡ଼େ ବଢ଼ାବଢ଼ି କରିଦେଲେ। ଇଏ ବାବୁ ତ ଉଠିଲେ, ଆର ଅଭ୍ୟାସ ଆଗରୁ ଉଠିଲେ ଚାଲିଲେ, କହିଲେ କାହିଁ କୋଉଠି ଆଉ ତ ଆସିନାହାନ୍ତି, ଆଉ ଆଗେ ଖାଇଦବା, ଆଗେ ଖାଇଦବା, ତାପରେ ପରେ ଦେଖିବା। ଇଏ ଯାଇକି ସଡନ ଯୋଉ ଲେଡିସ୍ ବେଞ୍ଚ ବହିଥିଲେ ମଝିରେ ବସି ପଡ଼ିଲେ। ଘର ବଡ଼ ଯାଇ ନିଜ କାମ କିଏ ପଚାରେ, ଖାଇଦବ ଆଉ ମଝିରେ ବସିକି ଖାଇ ଦେଇଛି। ଆର ତ ଆଗରୁ ଅଭ୍ୟାସ ଅଛି, ଲୁଙ୍ଗି ଟେକିବ ମୁହଁ ପୋଛିବ। ସେଇଠି ଧୋଇ ହେଲା, ସେଇଠି ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଇଏ କଣ କରିବେ ସବୁ ତା ଭାଉଜ ହିସାବରେ ଯିଏ ସବୁ କେଞ୍ଚା କେଞ୍ଚା, ଇଏ କଣ ଇଏ ଏମିତି ହଉଛି ଲେଡିସ୍, ଇଏ ସବୁ ଉଠିକି ପଳେଇଲେଣି। ଯୋଉ ଲେଡିସ୍ ବେଞ୍ଚ ବସିଥିଲେ ଉଠିକି ପଳେଇଲେଣି। ଇଏ ଜାଣିପାରୁନି କାହିଁକି ପଚାରୁନାହାନ୍ତି, ଆଉ ଟିକେ ଟେକିଦବା, କାଳେ ପଚାରିଲେ ମୁଁ କହିବି। ଇଏ କଣ କରୁଛି, ଆଉ ଟିକେ ଟେକିଛି। ଇଏ କେହି ଯାଉନାହାନ୍ତି ନାଜରେ। ଇଏ ଘରର ବଡ଼ ଯେ ଏମିତି ହଉଛନ୍ତି, ଇଏ ତାକୁ କହିଲେ, ସେ ତାକୁ କହିଲେ, ଯା ମ ତମେ ଟିକେ କୁହ ଇଏ କଣ ଇଏ, ଯା ତମେ। କେହି ଯାଉନାହାନ୍ତି। ଜଣେ ଆଇ ହିସାବରେ ହବ, ସିଏ ଯାଇ ପଚାରୁଛନ୍ତି, ଜଇଁ ପୁଅ ଇଏ କଣ? ସେ କହୁଛି କଣ ବରଯାତ୍ରୀ ଆଉ ଅଧଘଣ୍ଟା ପରେ ଆସିବେ। ପୋଛି ଚାଲିଛି, ନ ପଚାରିଲା ପର୍ଯ୍ୟନ୍ତ ପୋଛିବ, ଅଭ୍ୟାସ ହେଇଯାଇଛି ନା। ଆଉ ଟିକେ ପୋଛି। ତାପରେ ଠିକ ଠିକ ମାନେ ଆଈ ପଚାରୁଛନ୍ତି, ଜୟ ବାବା ଇଏ ଏମିତି କଣ ହଉଛି ତମ ଘର ବଡ଼ ଇଏ ବା ଦେଖା ହଉଛି। ତାର ହଉଛି ଉତ୍ତର ଦେବାର କୋଉଟା କହିଲେ, ସେ ପ୍ରଶ୍ନଟା ଠିକରେ ପଚାରିଲେ ଇଏ ଉତ୍ତରଟା ଦବ। ଏଟା କଣ ପଚାରିଲେ ମୁଁ କହିବି କଟକରେ ମିଳେ। ଇଏ କଣ ପଚାରିଲେ ମୁଁ କଣ କହିବି? କଣ ତମେ ଆଇ ଏମିତି ହଉଛ? ଜଇବ ଇଏ କଣ ଏଟା ବା ଦେଖା ହଉଛି, ଡାଉଟ କ୍ଲିୟର କର, କଣ ଦେଖା ହଉଛି? ଜୈବ ଇଏ କଣ ଦେଖା ହେଲାଣି ତମେ? ଇଲୋ ଆଇ, ଇଏ ଗୋଟେ କଣ ଦେଖୁଛୁ, ମୁଁ ବା ଘରେ ଆହୁରି 11ଟା ରଖିଛି। ଇଏ 5 ଟଙ୍କାରେ 12ଟା କିଣିନଥିଲେ, ଇଏ ଗୋଟେ ପିନ୍ଧିଛି, 11ଟା ଘରେ ରଖିଛି। ଇଏ ଗୋଟେ କଣ ଦେଖୁଛି, ଆହୁରି ଘରେ 11ଟା ଅଛି। ବାହାଘର ସେତିକିରୁ ଅଧା ଲୋକ ପାରା।
କଟକରେ ମିଳେ।